ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ମୁଇଁ ଫିର୍ ଭଲ୍ ଅଛେଁ, ଖୁସ୍ ଅଛେଁ। ଆଉ ଆଜିର ବ୍ଲଗିଂଟା ଇନୁ ଷ୍ଟାର୍ଟ କରୁଛେଁ। ଚାଲୁନ୍, ମୁଇଁ ଏଇଟା ଉହ୍ନାନ୍ ବସେଇଛେଁ, ଚାଉଲ୍ ଚୁଲା ଲଗାମା। ଆଉ ଏଇଟା କିନି ମୁଇଁ ଶାଗ୍ ସୁଗା ଟିକେ ରାନ୍ଧମା କହିକିରି କିନି ବାର୍କେ, ଆମର୍ ଧନିଆ ବାର୍କେ ଆସିଛେଁ। ଦେଖୁନ୍, ଇନ ଚନା ଶାଗ୍ ଅଛେ, ତ ଚନା ଶାଗ୍ ତୁଲମା। ଆଜକା ଚନା ଶାଗ୍ର ରେସିପି ଆପଣମାନଙ୍କୁ ସେୟାର କରମି। ଚାଲୁନ୍, ଆଗକେ ଦେଖମା ଭିଡ଼ିଓକେ, ଚନା ଶାଗ୍ ତୁଲମା। ଚାଲୁନ୍, କେନ୍ତା ଗଛ୍ ହେସି, କାଣା ହେସି ଯେ ଚାଲୁନ୍ ଦେଖାମି। ଇଟା ଚନା ଶାଗ୍ ଏ, ଇଟା ଚନା ଗଛ୍ ଏ। ତ ଆମେ ଇନ ଧନିଆ ଦେଇ ଦେଇଛୁଁ, ତ ଧନିଆର ତାର ମାନେ ଟିପି ଟିପି ଇଟା ଦେଲା ହେଇଛେ ଗୁଟେ ଗୁଟେ। ଦେଖୁନ୍, ଇଟା ଏନ୍ତା ଗୁଟେ ଗୁଟେ ଇଟା ଦେଲା ହେଇଛେ ସବୁଆଡ଼େ। ଇଟା ଫେରେ ଦେଖୁନ୍, ଇଟା ଚନା ଶାଗ୍ କହେସନ୍ ଇଟାକେ। ତ ଏମୁଟ୍ ସେମୁଟ୍ ସବୁଆଡ଼େ ଇଆଡ଼େ ଗୁଟେ ଗୁଟେ କରି ପୁରା ଏମୁଟ୍ ସେମୁଟ୍ ଦେଲା ହେଇଛେ, ପୁରା ବାର୍ ଇ ସବୁଆଡ଼େ ଦେଲା ହେଇଛେ ଗୁଟେ ଗୁଟେ। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ, ତୁଲୁଛେଁ ମୁଇଁ। ଏନ୍ତା ଟିପି ଟିପିକେ ଖୁଟସନ୍ ଇଟା, ଦେଖୁନ୍, ଦେଖୁନ୍। ଦେଖୁନ୍, ଏନ୍ତା ଟିପି ଟିପିକେ। ଏଥି ସବୁଥି ଅଛେ। ତ ଚାଲୁନ୍ ତୁଲମା। ଦେଖୁନ୍, ଏତ୍କି ତୁଲି ପକାଲିନ ମୁଇଁ ଇଟା। ଇଟା ବି ତୁଲମା, ଦେଖୁନ୍। ଏନ୍ତା ତୁଲସନ୍। ଦେଖୁନ୍, ଇଟା ତୁଲି ପକାଲିନ ମୁଇଁ ଚନା ଶାଗ୍। ଏତେ ଏତେ ବାହାରଲା, ତ ଏତେ ତୁଲିଛେଁ। ତ ଇଟାକେ ଆଜ୍ ରାନ୍ଧମା, ଚାଲୁନ୍ ବାଛମା ଶାଗ୍। ତ ଇଟାକେ ବାଛମା, ବାଇଗନ୍ ପାତଲ୍ ଥି ରାନ୍ଧମା। ଚାଲୁନ୍ ଆଗକେ ଦେଖାମି। ଦେଖୁନ୍, ଇଟା ମୁଇଁ କିନି ଖୁଟି ଟିପି ଟିପିକେ ଫେର୍ ବାଛି ଲାଗ୍ସି, ମାନେ ତାର୍ ବୁଢ଼ା ଢେଣ୍ଠା ମାନେ କହେସନ୍, ଯେନ୍ଟା କି ଢେଣ୍ଠା କହେସୁଁ ଆମେ ସମ୍ବଲପୁରୀ ଭାଷାରେ। ତ ସେଟା ବୁଢ଼ା ବୁଢ଼ା ଟିକେ ଥିସି ଯେନ୍ଟା ଯେନ୍ତେ, ତ ତାହାକେ ଖାଲି ପତର୍ ପତର୍କେ କିନି ହିଟେ ମାନେ ବାଛି ଲାଗ୍ସି। ଆଉ ଇଟାକେ କିନି ପଙ୍ଖିରେ ବି କାଟସନ୍ ପୁରା ଚୁନି ଚୁନି କରି, ବାକି ମୁଇଁ ନାଇଁ କାଟିନ। ଆଉ ହେନ୍ତା ତାହାକେ ବାଛି ଦେଇଛେଁ ଭଲ୍ କରି, ସବୁ ଯେନ୍ଟା ବୁଢ଼ା ଢେଣ୍ଠା ଏ ସେଟାକେ ଅଲଗେଇ କରି କିନି କଅଁଲି କଅଁଲିଟାକେ ଦେଇ ଦେଇଛେଁ। ତ ଇଟା ଏନ୍ତା କରି ବାଛିଦେମା। ଆଉ ଶାଗ୍ ବାଛଲା ବେଲେ ଟିକେ ମେହନତ୍ ଲାଗ୍ସି, ଯେନ୍ଟା କି ଏକ୍ଲା ଥିବେ ବାଛବେ ବେଲେ ଟିକେ ଲେଟ୍ ଲାଗ୍ସି, ଆଉ ଦୁଇ ଲୋକ୍ ବାଛଲେ ଜଲ୍ଦି ସରିଯାଏସି। ଆଉ ଭାଜି ଶାଗ୍ ହଉ କି ଅଲଗା ଶାଗ୍ ହଉ, ଟିକେ ଜଲ୍ଦି ଉସରିସି, ଆଉ ଏନ୍ତା ବାଛା ନିଛା ଶାଗ୍ ମାନେ ଟିକେ ଜଲ୍ଦି ନାଇଁ ହୁଏ। ତ ଇ ଶାଗ୍କେ ଦେଖୁନ୍, ମୁଇଁ ବାଛି ପକଉଛେଁ ଭଲ୍ସେ। ଆଉ ବାଛି ବୁଛା ସାରିଲି, ଆଉ କିନି ଭିଡ଼ିଓକେ ମୁଇଁ ଟିକେ ସ୍ପିଡ଼୍ ବଢ଼େଇ ଦେଇଛେଁ, ଯେନ୍ଟା କି ମାନେ ଲଙ୍ଗ୍ ହେଇଯାଉଥିଲା ଭିଡ଼ିଓଟା ବହୁତଟେ, ତ ସ୍ପିଡ଼୍ କରିଦେଲି। ଆପଣମାନେ ଦେଖୁନ୍, ଭଲସେ ଜାନିପାରବେ। ଆଉ ଚନା ଶାଗ୍ କିନି ମୁଇଁ ଇଟା ପହେଲା କରି ରାନ୍ଧୁଛେଁ, ମୁଇଁ କେଭେ ନାଇଁ ରାନ୍ଧିଥାଇ ଏନ୍ତା ଶାଗ୍। ମାନେ ମୁଇଁ ନାଇଁ ରାନ୍ଧିଥାଇ, ବାକି ମାନେ ଆମର୍ ଘରେ ଇନ ରାନ୍ଧିଥିଲେ, ବାକି ମୁଇଁ ନାଇଁ ରାନ୍ଧି। ଆଉ ଇଟା କିନି କେନ୍ତା ଲାଗ୍ସି, କାଣା ଲାଗ୍ସି, ଇଟା ମୋର୍ ଆଇଡ଼ିଆ ନାଇଁନ। ଆଉ ଯେନ୍ଟା ମାନେ ଯେନ୍ତା ବତେଇଛନ୍, ମୁଇଁ ହେନ୍ତା ହିଁ ରାନ୍ଧ୍ମି। ଇଟା ବାଇଗନ୍ ପାତଲ୍ ଥି ରାନ୍ଧସନ୍ କହେଲେ, ତ ବାଇଗନ୍ ପାତଲ୍ ଘଣ୍ଟା ଦେଇକରି ମୁଇଁ ଇଟା ରାନ୍ଧ୍ମି। ଆଗ୍କେ ଭିଡ଼ିଓରେ ଦେଖିବେ, ଜାନିପାରବେ। ଆଉ ଆପଣମାନେ କିଏ କେନ୍ତା ରାନ୍ଧସନ୍ ଯେ ଫିର୍ ମତେ କମେଣ୍ଟ କରବେ। ସବୁଆଡ଼େ ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା ଜିନିଷ୍, ମାନେ ସମସ୍ତଙ୍କର ଅଲଗା ଅଲଗା ହିଁ ଥିସି, ସଭେ ଅଲଗା ଅଲଗା ପ୍ରକାର ରାନ୍ଧସନ୍। ଆଉ ଯାହାର୍ ହାତ୍ ଯେନ୍ତେ ସ୍ୱାଦ୍ କର୍ସି, ଫେର୍ ଆଉ କେନ୍ତା ନାଇଁ ବିଲ୍ କରେ, ସବୁବେଲେ ସମାନ ନାଇଁ ଥାଏ କେନ୍ସି ଜିନିଷ୍। ତ ଚାଲୁନ୍, ଇଟା ଭଲ୍ସେ ବାଛି ବୁଛା କରି ତାହାକେ ଧୁଇ ଧୁଆ ଦେମା। ତାପରେ ଫେର୍ କଥା ହଉଛେଁ, ଚାଲୁନ୍ ଆପଣମାନଙ୍କର୍ ସାଙ୍ଗେ, ପୁରା ଭିଡ଼ିଓକେ ଏଣ୍ଡ ତକ୍ କରବେ। ଦେଖୁନ୍, ଇଟା ମୁଇଁ ଶାଗ୍ ବାଛି ବୁଛା କରି ଇଟା ରେଡ଼ି କରଲିନ। ଏଛେନ୍ ଇ ଶାଗ୍କେ ଧୁଇ ଦେମା ଦୁଇ ପୁରିଆ। ଆଉ ଧୁଇ ଧୁଆ କରି ତାପରେ ବାଇଗନ୍ ପାତଲ୍ଘଣ୍ଟା ଦେଇକରି ରାନ୍ଧମା, ହେନ୍ତା କହିଲେ ମୋର୍ ଶାଶ୍, ହେନ୍ତା ରାନ୍ଧବୁ କହିଲେ। ତ ବାଇଗନ୍ ପାତଲ୍ଘଣ୍ଟା ଦେଇକରି ଇଟା ରାନ୍ଧସନ୍ ବେଲେ ଇଟା ବାଇଗନ୍ ପାତଲ୍ଘଣ୍ଟା ଦେଇକରି ରାନ୍ଧମା। ଏଇଟା ମୁଇଁ ଭଲ୍ କରି ରାନ୍ଧିଛେଁ କି ନି ଯେ ମୋର୍ ସୋର୍ ନାଇଁ ହେବାର୍, ବାକି ଇଟା ଫାର୍ଷ୍ଟ ଟାଇମ୍ ଲେଖା ଲାଗୁଛେ ଏନ୍ତା ଶାଗ୍ ମୋର୍ ହାତୁ କହ ତ। ମୁଇଁ ମୋର୍ ନିଜର୍ ହାତେ ନିଜେ ରାନ୍ଧେ। ତ ଚାଲୁନ୍ ଦେଖମା ଚନା ଶାଗ୍ କେନ୍ତା ରାନ୍ଧସନ୍ କାଣା ଯେ ଆପଣମାନଙ୍କୁ ଦେଖଉଛେଁ, ସେୟାର କରମି ଆପଣମାନଙ୍କୁ। ଯଦି ଭିଡ଼ିଓଟା ଭଲ୍ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନେ କିଏ କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟ କରିବେ। ଏଇଟା ସବୁ କିସମର ସବୁ ଆଇଟମ୍ ମାନେ ଅଲଗା ଅଲଗା ଭେରାଇଟିର ରାନ୍ଧସନ୍। କିଏ ବଡ଼ି ଦେସି, କିଏ ପାତଲ୍ଘଣ୍ଟା ଦେସି, କିଏ ସିଝେଇ କରି ରାନ୍ଧସି ତ କିଏ ସନ୍ତୁଲି କରି ରାନ୍ଧସି। ହେନ୍ତା ସବୁ ଜିନିଷ୍ର ଗୋଟେ ଗୋଟେ ଅଲଗା ଅଲଗା ଟାଇପ୍ରେ ଥିସି। ଯାହା ଯେନ୍ତା, ଯାହାକେ ଯେନ୍ତା ସ୍ୱାଦ୍ କଲା ହେନ୍ତି ରାନ୍ଧସନ୍। ତ ଚାଲୁନ୍, ମୁଇଁ ଏଇଟା ରେସିପି ଆପଣମାନଙ୍କୁ ଦେଖଉଛେଁ। ଶାଗ୍କେ ଧୁଇ ଧୁଆ କରି ଆନସି, ତାପରେ ଆପଣଙ୍କର ସାଙ୍ଗେ କଥା ଲାଗମି। ରେସିପି ରାନ୍ଧଲା ବେଲେ ଫେର୍ ଆପଣଙ୍କର ସାଙ୍ଗେ କଥା ହେଉଛେଁ, ଚାଲୁନ୍।
ଦେଖୁନ୍, ଏଇଟା ମୁଇଁ କଢ଼େଇରେ ଟିକେ ଟିକେ ତାର୍ ପାଏନ୍ ବସେଇ ଦେଇଛେଁ, ଯେନ୍ଟାକି ଶାଗ୍କେ ସିଝାସନ୍, ମାନେ ବାଇଗନ୍ ଫେର୍ ଦେମା ବେଲେ ବାଇଗନ୍କେ ଫେର୍ ସିଝେଇ ଲାଗ୍ସି। ତ ଏଇଟା ମୁଇଁ ବାଇଗନ୍ କାଟି କୁଟା କରି ରଖିଛେଁ, ଆଉ ଏଇଟା ପାଏନ୍ ଟିକେ ଗରମ ହେଲା ବେଲେ ମୁଇଁ ଦେଇ ଦେଇଛେଁ ସିଝବାର୍ ଲାଗି। ଦେଖୁନ୍ ଏଇଟା, ଆଉ ଏଇଟା ବାଇଗନ୍କେ ଦେଇକରି କିନି ଶାଗ୍କେ ଫେର୍ ତାର୍ ଉପରେ ଟିକେ ବାଇଗନ୍ଟା ଟିକେ ସିଝବା ବେଲେ ମୁଇଁ ଶାଗ୍କେ ଫେର୍ ଦେମି। ଆଉ ଶାଗ୍କେ ବନାଏ ବେଲେ ଟିକେ ଟିକେ ସିଝେଇ ଲାଗ୍ସି, କାଁ ହେଲା ଯେ କି ସେ ଯେନ୍ ଢେଣ୍ଠା ମାନେ ଥିସି କିନି, ସେ ଢେଣ୍ଠାକେ ଫେର୍ ଲଗେଇଥିସୁଁ ବେଲେ ସେ ଢେଣ୍ଠାଟା ଟିକେ ନାଇଁ ସିଝେ ଭଲ୍ସେ, ତ ଟିକେ ତାହାକେ ସିଝବାର୍କେ ଦେମା ଚାଲୁନ୍। ଆଉ ଭଲ୍ କରି ଇଟା କାଟିଥିଲେ ଭଲ୍ ହେଇଥିତା, ବାକି ମୁଇଁ ପଙ୍ଖିରେ ନାଇଁ କାଟିନ, ଏନ୍ତା ବାଛି ଦେଇଛେଁ, ଭାଜି ଶାଗ୍ ଖୁଟିଲା ଲେଖା କିନି ଏନ୍ତା ଖୁଟି ଦେଇଥିଲି। ଆଉ ଏଟାକେ କାଟ୍ଲେ ଭଲ୍ ହେଇଥିତା ଭାବ୍ଲି ପଛେକା, ଏନ୍ତା ଯେତେବେଲେ ଫଇଲେଇ ନାଇଁ ହଉଥିଲା ନି, ତ ଏଇଟା କାଟ୍ଲେ ଭଲ୍ ହେସି ଲେଖେ ଲାଗୁଛେ, ବାକି ମୁଇଁ ନାଇଁ କାଟିନ। ପଙ୍ଖିରେ କାଟ୍ଲେ ଭେଲ୍ ଭଲ୍ ନାଇଁ ଲାଗ୍ବା କାଁ କହିକରି ମୁଇଁ ନାଇଁ କାଟି, ଆଉ ନିଜେ ହାତେ ନ ବାଛି ପକାଲି। ତ ଏଇଟା ଲେହେଣ୍ଡା ପୁଲଟା କରି କରି କିନି ତାପରେ ଏଟାକେ ଖାପି ଦେମା, ସିଝବା ଟିକେ ତାହାକେ ଭଲ୍ସେ ସିଝବା ବେଲେ କାନ ଯେ ସେ ତାର୍ ଢେଣ୍ଠା ମାନେ ସିଝବା, ଆଉ ହେନ୍ତେ ସେଟା ଭାଜି ଶାଗ୍ ଲେଖା ଖଡିମି କହିଲେ ନାଇଁ ହୁଏ। ଆଉ ଏଇଟା କିନି ଦେଖୁନ୍, ଭଲ୍ କରି ସିଝଲା, ଆଉ କିନି ଫେର୍ ଘାଏ ତାହାକେ ହିଣ୍ଟି ହୁଣ୍ଟା କରି ମୁଇଁ ଘାଣ୍ଟି ଦଉଛେଁ ଭଲ୍ସେ। ଆଉ ଏଇଟା ଟିକେ ପଙ୍ଖିରେ କାଟିଥିଲେ କିନି ଛଡ଼ା ଛଡ଼ା ହେଇଥିତା, ବାକି ହେନ୍ତେ ଦେଇଦେଲି ବେଲେ ଟିକେ ଢିଣା ହେଇଯାଉଥିଲା, ତ ତାହାକେ ପାତିଆରେ ମୁଇଁ ଟିକେ ଫଇଲେଇ ଦଉଥିଲି। ଆଉ ଏଇଟା ସିଝି ସୁଝା ସାଇଲା ଆଉ କିନି ମୁଇଁ ତାହାକେ କାଢ଼ି ଆନ୍ମି ଗୁଟେ ଜାଗାରେ, ଯେନ୍ଟାକି ଜାଗାରେ ଗୁଟେ ରଖ୍ମା। ତାପରେ ଫେର୍ ଏଇଟା ତେଲ୍ ସୋର୍ଷ ମିର୍ଚା ଦେଇକରି ପାତଲ୍ଘଣ୍ଟା ଦେଇକରି ତାହାକେ ପରଝିମା। ତ ଭିଡ଼ିଓ ଦେଖୁନ୍, ଆପଣମାନେ ଜାନ୍ବେ। ଆଉ କିନି ତାପରେ ଇନ ମୁଇଁ କିନି ସିଗଡ଼ିଟା ଖପି ଯାଉଥିଲା ମୁଇଁ ତାର୍ ଲାଗୁଥାଏ, ତ ମୁଇଁ ଟିକେ ତାହାକେ ଖୁକରି ଦେଲି ବେଲେ ଟିକେ ତେଜ୍ ଆସ୍ଲା। ଆଉ ଦେଖୁନ୍, ଏଇଟା ତେଲ୍ ଦେଇଦେଲି। ତାପରେ ମୋର୍ ତେଲ୍ ଦେଇକରି କିନି ଗରମ ହେଲା ବେଲେ ସୋର୍ଷ ଫୁଟାଲି। ସୋର୍ଷ ଫୁଟି ସାରିଲା ବାଦ ତାପରେ ଲେସୁନ୍ ଦେଇଦେଲି। ଆଉ ଲେସୁନ୍ ଦେଇ ସାରିଲା ବାଦ କଞ୍ଚା ମିର୍ଚା, ଏଥି ଶାଗ୍ ଡାଲ୍ରେ କଞ୍ଚା ମିର୍ଚା ଦେଲେ ବେଶୀ ସ୍ୱାଦ୍ କର୍ସି ଲେଖେ ଲାଗ୍ସି ମତେ, ମୋର୍ ଅନୁମାନରେ କହୁଛେଁ। ଆଉ ଶାଗ୍ ଡାଲ୍ରେ ମୁଇଁ ପ୍ରାୟ ଶାଗ୍ ଡାଲ୍ରେ ମୁଇଁ କଞ୍ଚା ମିର୍ଚା ହିଁ ଦେସି। ମୁନଗା ଶାଗ୍ରେ ଖାଲି କିନି ମୁଇଁ ଶୁଖା ମିର୍ଚା ଦେସି, ବାକି ପ୍ରାୟ ଶାଗ୍ରେ ମୁଇଁ କିନି କଞ୍ଚା ମିର୍ଚା ୟୁଜ୍ କର୍ସି, ଯେନ୍ଟାକି ମତେ ଭଲ୍ ଲାଗ୍ସି କଞ୍ଚା ମିର୍ଚା ଶାଗ୍ ଡାଲ୍ରେ। ତ ଦେଖୁନ୍, ଏନ୍ତା କରି ଦେଇଦେଲି ଆଉ ଟିକେ ହେଇଗଲା ବତର୍କେ ଲାଲ୍ ହେଲା ତାର୍ ଲାଗ୍ଲା ବେଲେ କିନି ପାତଲ୍ଘଣ୍ଟା କାଟିକରି ରଖିଥିଲି ଦୁଇଟା, ତ ଏଇଟା ପାତଲ୍ଘଣ୍ଟାକେ ଦେଇ ଦଉଛେଁ। ଆଉ ପାତଲ୍ଘଣ୍ଟା ଦେଇ ସାରିଲା ବାଦ ତାହାକେ ଟିକେ ନୁନ୍ ନୁନା ଦେଇକରି ଖାପି ଦେଲେ କିନି ଜଲ୍ଦି ସିଝସି ଲେଖେ ଲାଗ୍ସି, ଆଉ ନାଇଁ ଖାପବେ ବେଲେ ଘାଏ ଘାଏ ନାଇଁ ହୁଏ। ତ ପାତଲ୍ଘଣ୍ଟାକେ ଦେଇକରି ନୁନ୍ ନୁନା ଯେତେ ସ୍ୱାଦ୍ ଲାଗ୍ବା, ଯେନ୍ତା ଲାଗ୍ବା, ଶାଗ୍ ଡାଲ୍ରେ ତ କମ୍ ହିଁ ଲାଗ୍ସି, ବେଶୀ ନାଇଁ ଲାଗେ। ତ ହେନ୍ତା କରିକିରି ଦେଇଦେଲି ଆଉ ତାହାକେ ଖାପିଦେଲି। ଖାପିଦେଲା ବାଦ ତାପରେ 2 ମିନିଟ୍ ଗଲା କି ଫେର୍ ତାପରେ ହିଟେଇ ଆନ୍ଲି, ଯେନ୍ଟାକି ପାତଲ୍ଘଣ୍ଟା ସିଝି ଯାଇଥିଲାନ। ଆଉ ସିଝି ଯାଇଥିଲାନ, ତାହାକେ ଟିକେ ପାତିଆରେ କିନି ଜଷ୍ଟ ମାନେ ଟିକେ ଡେମି ଡୁମା କରି ତାହାକେ ଭଲ୍ସେ ଭାଜିଦେଲି। ଆଉ ଭଲ୍ସେ ସବୁ ବିଲିଗଲା ବାଦ ତାପରେ କିନି ମୁଇଁ ଯେନ୍ ମୋର୍ ସିଝିଥିଲା ଶାଗ୍ ଆଉ ବାଇଗନ୍କେ କିନି ଫେର୍ ଇଥି ଦେଇ ଦଉଛେଁ। ଆଉ ଯେନ୍ଟାକି ଫେର୍ ଦେଇକରି ଭଲ୍ସେ ସବୁଆଡ଼େ ମିକ୍ସ କରିଦେମା। ଯେନ୍ଟାକି ଇ ଶାଗ୍ଟା ମୁଇଁ କହେଲି, ଯେନ୍ଟା କାଟିଥିତି ବେଲେ ଭଲ୍ସେ ଛଡ଼ା ହେଇଥିତା, ବାକି ନାଇଁ କାଟି ସେଟା, ତ ଟିକେ ଢିଣା ଢିଣା ହଉଥିଲା, ତ ଟିକେ ଫଏଲେଇ ଲାଗୁଥିଲା ମତେ। ଆଉ ଶାଗ୍ ଡାଲ୍ ଟିକେ ଫଏଲେଇ ଫଏଲେଇ ନାଇଁ ରାନ୍ଧବେ ବେଲେ ମିଠା ନାଇଁ ଲାଗେ। ତ ଦେଖୁନ୍, ଏଇଟା ହେଇଗଲା ମୋର୍ ଶାଗ୍, ଚନା ଶାଗ୍ ରେସିପି। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟ କରବେ। ମୁଇଁ ତ ଏନ୍ତେ ରାନ୍ଧସି, ଏଇଟା ଫାର୍ଷ୍ଟ ଟାଇମ୍ ରାନ୍ଧିଥିଲି। ତ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଫେର୍ ନେକ୍ସଟ ବ୍ଲଗ୍ରେ। ରହେଲି, ସମସ୍ତଙ୍କୁ thank you.